ମନ୍ଦିର ଦର୍ଶନ କରିବାକୁ ଗଲାବେଳେ ଜୀବନ ହାରିଲେ ଯୁବକ। ସମ୍ବଲପୁର ରାସ୍ତା ଉଲୁଣ୍ଡା ଥାନା ଅନ୍ତର୍ଗତ ସାଲେଙ୍ଗସି ବୁଲାଣିରେ ବୋଲେରୋ ଧକ୍କାରେ ଜଣେ ଯୁବକ ମୃତ ଓ ଅନ୍ୟ ଜଣେ ଗୁରୁତର ଆହତ। ମୃତ ଯୁବକ ଜଣେ ତାରଭା ଥାନା ଅନ୍ତର୍ଗତ ଅତଡ଼ା ଗ୍ରାମର ମଛିନ୍ଦ୍ର ଦଳବେହେରା ଏବଂ ଗୁରୁତର ଜଣକ ରୁକୁଣ ପ୍ରଧାନ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ମଛିନ୍ଦ୍ର ଏବଂ ରଙ୍କୁଣ ଏକ ବାଇକ୍ ଯୋଗେ ସମ୍ବଲପୁର ମନ୍ଦିର ଦର୍ଶନ କରିବାକୁ ଯାଉଥିଲେ। ପୂର୍ବାହ୍ନ ପ୍ରାୟ 11ଟା ସମୟରେ ସମ୍ବଲପୁର ଆଡୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ଏକ ବୋଲେରୋ ସାଲେଙ୍ଗସି ବୁଲାଣି ରାସ୍ତାରେ ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଉଭୟ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଏବଂ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ସଦର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ମଛିନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ। ତେବେ ରୁଙ୍କୁଣଙ୍କ ଗୋଡ଼ ଭାଙ୍ଗି ଯାଇଥିବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ପୋଲିସ ଶବ ଜବତ କରି ତଦନ୍ତ ଜାରି ରଖିବା ସହ ଦୁର୍ଘଟଣା ଘଟାଇଥିବା ବୋଲେରୋକୁ ଜବତ କରିଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।